ଲଗାତାର ଦୀର୍ଘ ବର୍ଷ ଧରି ଯୋଜନା ହେଉଛି କିଭଳି ଭାବରେ ଜାତୀୟ ସ୍ତରର ବସଷ୍ଟାଣ୍ଡ କରାଯାଇପାରିବ, ରାଜଧାନୀ ବସଷ୍ଟାଣ୍ଡକୁ, ବରମୁଣ୍ଡା ବସଷ୍ଟାଣ୍ଡକୁ। ସେ ନେଇ ପ୍ରକ୍ରିୟା ମଧ୍ୟ ଅନେକ ବାର ଆରମ୍ଭ ହୋଇଛି ଏବଂ ସ୍ଥଗିତ ମଧ୍ୟ ହୋଇଛି। କିନ୍ତୁ ଚଳିତ ଥର ଏମିତି ଭାବେ ପ୍ରକ୍ରିୟା ଆରମ୍ଭ ହୋଇଛି, କାମ ମଧ୍ୟ ଆରମ୍ଭ ହୋଇସାରିଛି। ମୋ ପଛରେ ଦେଖୁଛନ୍ତି ଆପଣ, ବସ୍ ସମ୍ପୂର୍ଣ୍ଣକୁ ହଟାଇ ଦିଆଯାଇଛି, ଅନେକ ବସ୍ ରହିଛି, କନଷ୍ଟ୍ରକ୍ସନ ସାଇଟ୍ ଲାଗିସାରିଛି, ଜାଗା ମଧ୍ୟ ଚିହ୍ନଟ ହୋଇସାରିଛି। ଯାହା କୁହାଯାଉଥିଲା ଏଠାରୁ ବସଷ୍ଟାଣ୍ଡକୁ ଅନ୍ୟସ୍ତର ସ୍ଥାନାନ୍ତର କରାଯିବ, ତାପରେ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଫେଜ୍ ୱାଇଜ୍ କାମ ହେଉଛି। ଫାଷ୍ଟ ଫେଜ୍ର କାମ ଆରମ୍ଭ ହୋଇସାରିଛି, ଜାଗା ଚିହ୍ନଟ ହୋଇସାରିଛି। କିନ୍ତୁ ଚିହ୍ନଟ ପ୍ରକ୍ରିୟା ଭିତରେ ଆଜି ଯେଉଁ ହୋଟେଲ ରହିଛି, ଦୋକାନ ରହିଛି, ସେଗୁଡ଼ିକୁ ଉଚ୍ଛେଦ ପ୍ରକ୍ରିୟା ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ସେମାନେ ତତ୍ପର ହୋଇ ଉଠୁଛନ୍ତି। ଆଜି ଦେଖୁଛନ୍ତି ଦୃଶ୍ୟ, ଏ ଯେଉଁ ହୋଟେଲ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ରହିଛି, ତାକୁ ଉଚ୍ଛେଦ ପାଇଁ ସେମାନେ ଆଜି ଯୋଜନା କରାଯାଇଛି। ଏ ଉଚ୍ଛେଦ ହେଲା ପରେ ସେକେଣ୍ଡ ଫେଜ୍ର ମଧ୍ୟ କାମ ଆରମ୍ଭ କରାଯିବ। ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଯେଉଁ କୁହାଯାଉଛି, ଯୋଜନା କରାଯାଇଛି, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ Roof Bridge Corporation of India Limited ଏମାନେ ତାର ଦାୟିତ୍ୱ ନେଇଛି। ଏବଂ ବଡ଼ କଥା ହେଉଛି ଯେ ଦୀର୍ଘ ବର୍ଷ ଧରି ଏ ଯୋଜନା ହେଉଥିଲେ ମଧ୍ୟ ତା କାମ ଧୀରେ ଧୀରେ ସ୍ଥଗିତ ରହୁଥିଲା, ବାରମ୍ବାର ସ୍ଥଗିତ ରହୁଥିଲା। କିନ୍ତୁ ଏଥରକ କାମ ଜୋରସୋରରେ ଆରମ୍ଭ ହୋଇଛି। କିନ୍ତୁ ଏଠି ଦେଖିବାକୁ ମିଳୁଛି, ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କୋଉଠି ନା କୋଉଠି ଯେଉଁମାନେ ଏଠି ଦୀର୍ଘ ବର୍ଷ ଧରି ଦୋକାନ କରିଛନ୍ତି, ଦୀର୍ଘ ବର୍ଷ ଧରି ଏଇଠି ପେଟ ପାଟଣା କରୁଛନ୍ତି ଏବଂ ଓଏସ୍ଆରଟିସିର ଟେଣ୍ଡର ଭରିକି ଏମାନେ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ବ୍ୟକ୍ତ ହୋଇଛି ଯେ ଯେତେବେଳେ ଯଦିଓ ସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି ଯେ ବସଷ୍ଟାଣ୍ଡର ପୁନରୁଦ୍ଧାର ହେଉ, ବସଷ୍ଟାଣ୍ଡର ଆଧୁନିକୀକରଣ ହେଉ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ପ୍ରତି ବିପଦ ଏବେ ଆସିଛି। କ'ଣ ଆଜ୍ଞା, ବସଷ୍ଟାଣ୍ଡ ଯଦି ପୁନରୁଦ୍ଧାର ହେବ, ଜାତୀୟ ସ୍ତରର ବସଷ୍ଟାଣ୍ଡ ହେବ, ରୂପ ନେବ, ତାହେଲେ ତ ଭଲ କଥା, ଅସୁବିଧା କୋଉଠି ରହିଲା ଆଜ୍ଞା?
ଅସୁବିଧା ଆମେ ଆଜ୍ଞା କିଛି ମନା କରୁନୁ, କିନ୍ତୁ ସରକାରଙ୍କ ତରଫରୁ ଆମକୁ ଗୋଟେ ପୁନଃ ଥଇଥାନ ପାଇଁ ପ୍ରତିଶ୍ରୁତି ଦେବା ଦରକାର। ଆମେ ସରକାରଙ୍କୁ ସିକ୍ୟୁରିଟି ଦେଇଛୁ, ଆମେ ସରକାରଙ୍କୁ ବର୍ଦ୍ଧିତ ଭଡ଼ା ଦେଉଛୁ, ଆମେ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ। ଆମେ 25 ବର୍ଷ ବାଲା ଆଜ୍ଞା ବସଷ୍ଟାଣ୍ଡରେ ଅଛୁ, ଆମକୁ ଏଇନା 45 ବର୍ଷ ହେଲାଣି। ଏବେ ବର୍ତ୍ତମାନ ଯାଇ କ'ଣ କରିବୁ? ପେଟ ପାଟଣା କଥା, ଆକୁ ନେଇକି ଆମେ ଫ୍ୟାମିଲି ଚଳାଉଛୁ, ଆମ ପିଲା ଛୁଆ ପାଠ ପଢ଼ାଠୁ ସବୁ କରୁଛୁ। ବର୍ତ୍ତମାନ କୌଣସି ସରକାର ପ୍ରତିଶ୍ରୁତି ନ ଦେଇକି ଆସିଛନ୍ତି ଭାଙ୍ଗିବାକୁ, ତାପରେ ନୋଟିସ୍ ପଠେଇ
କେମିତି ଭାଗି?
ତ ବିଡିଏ ଆମକୁ କହିବାର ଅଧିକାର ତାଙ୍କର ନାହିଁ। ଯେହେତୁ ଆମେ ଓଏସ୍ଆରଟିସି ସହିତ ବର୍ତ୍ତମାନ ସୁଦ୍ଧା ଆମେ ଆମର ଭଡ଼ା ବାବଦରେ ଆମେ ପଇଠ କରି ଆସୁଅଛୁ, ତେଣୁ ବିଡିଏ ଆମକୁ କହିବାର ତାଙ୍କର କୌଣସି ଅଧିକାର ନାହିଁ। ଯଦି ଆମକୁ କହିବ, ତାହେଲେ ଆମର ମାଲିକ ହେଉଛି ଓଏସ୍ଆରଟିସି। ତେଣୁ ଓଏସ୍ଆରଟିସି ଆମକୁ କହିପାରେ, ଆମେ ତାଙ୍କ କଥାରେ କ'ଣ ପରିଚାଳିତ। ତେଣୁ ବିଡିଏ ଆମକୁ ଅନଅଥରାଇଜ୍ ଆସି ଆମକୁ ଏଠି କହିକି ଆମକୁ ଭାଙ୍ଗିବ, ଆମେ ତାକୁ କେବେ ବରଦାସ୍ତ କରିବୁ ନାହିଁ।